ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ କାମଳାଙ୍ଗ ଗାଁର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରବୀନ୍ଦ୍ର ସାହୁଙ୍କୁ କାର୍ ସହ ଅପହରଣ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀ ସାହୁ ଝାରସୁଗୁଡ଼ାରେ ଥିବା ତାଙ୍କ ପୁଅ ଘରୁ ନିଜ ଘରକୁ ଫେରୁଥିବା ବେଳେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା କଲା ପାଖ 49 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ପରିସ୍ରା କରିବା ପାଇଁ ଓହ୍ଲାଇଥିଲେ। ଠିକ୍ ଏହି ସମୟରେ ଏକ ବାଇକ୍ରେ ତିନି ଜଣ ଯୁବକ ଆସିଥିଲେ ଏବଂ ସେଥିରୁ ଦୁଇ ଜଣ ଶ୍ରୀ ସାହୁଙ୍କୁ ବନ୍ଧୁକ ମୁନରେ କାରରେ ବସାଇ ଅପହରଣ କରିନେଇଥିଲେ। ଏହି ସମୟରେ ପାଲହଡ଼ା ନିକଟରେ ଜଣେ ବାଇକ୍ ଆରୋହୀଙ୍କ ସହ ଉକ୍ତ କାରର ଦୁର୍ଘଟଣା ଘଟିବାରୁ କିଛି ଯୁବକ କାରର ପିଛା କରିଥିଲେ। ସେତେବେଳେ କାରର ଆଗ ଚକାଟି ଫାଟି ଯାଇଥିଲା, କିନ୍ତୁ ଅପହର୍ତ୍ତାମାନେ ସେହି ଫଟା ଟାୟାରରେ କାରକୁ ଆଣି ତେଲକୋଇ ଥାନା ଅନ୍ତର୍ଗତ ନୂଆଡିହ ଛକ ପାଖରେ ରଖି ଟାୟାର ବଦଳାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦିଆଯାଇଛି। ପୋଲିସ ତାଙ୍କ ପାଖରୁ ଏକ ଭୁଜାଲି ଜବତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବନ୍ଧୁକ ନ ମିଳିବା ଜଣାପଡ଼ିଛି। ଏହି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।